Hi friends, my name Chittaranjan Mohanty. Previous class ଆମେ ନାଉନ୍ ପ୍ରୋନାଉନ୍ ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ଭର୍ବ ବିଷୟରେ। A verb is used in sentence to express any action. ଗୋଟେ ସେଣ୍ଟେନ୍ସ ଭିତରେ ଯିଏ ଆକ୍ସନ୍ ୱାର୍ଡ ଦେଖେଇଲା, ତାକୁ ଆମେ କହିବା verb. Example, play, sing. Next ଦେଖିବା ଆମେ ଆଡଜେକ୍ଟିଭ। ଆଡଜେକ୍ଟିଭ କାହାକୁ କହିବା? In a sentence that describes noun or pronoun. Noun or pronoun କୁ ସେଣ୍ଟେନ୍ସ ଯଦି ଡିସ୍କ୍ରାଇବ କରେ, ତାକୁ କହିବା ଆଡଜେକ୍ଟିଭ। ଏକ୍ସାମ୍ପଲ ଦେଖ, diamond is the hardest material. ଏଠି ଡାଇମଣ୍ଡଟା ନାଉନ୍, ତାକୁ ଡିସ୍କ୍ରାଇବ କିଏ କରିଛି? ହାର୍ଡେଷ୍ଟ। ତ ଏଇଟା ହାର୍ଡେଷ୍ଟ ହେଲା ଆଡଜେକ୍ଟିଭ। ଦେନ୍ ନେକ୍ସଟ ଦେଖିବା ଆଡଭର୍ବ। ଆଡଭର୍ବ କାହାକୁ କହିବା? A word that describes verb. ଯୋଉ ୱାର୍ଡଟା ଭର୍ବ ବିଷୟରେ ଡେସ୍କ୍ରାଇବ କରେ, ତାକୁ ଆମେ କହିବା ଆଡଭର୍ବ। ଏକ୍ସାମ୍ପଲରେ କି ଯିବ? ସ୍ଲୋଲି। ଆଡଭର୍ବକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଡଭର୍ବ ଅଫ୍ ଟାଇମ୍, ସେକେଣ୍ଡରେ ଆଡଭର୍ବ ଅଫ୍ ପ୍ଲେସ୍, ଥାର୍ଡରେ ଆଡଭର୍ବ ଅଫ୍ ମ୍ୟାନର, ଦେନ୍ ଫୋରରେ ଆଡଭର୍ବ ଅଫ୍ ଡିଗ୍ରୀ, ନେକ୍ସଟ ଫାଇଭରେ adverb of frequency. Adverb of time. Adverb time କୋଉ କୋଉଟା ଥିବ ନା already, now, ago, yesterday, tomorrow, week, sometimes, always, during, just, recent. ତ ଏଇଗୁଡ଼ା ୱାର୍ଡ଼ ଥିଲେ ସେଟା ଆମେ ଜାଣିବା ଆଡ଼ଭର୍ବ। ଏକ୍ଜାମ୍ପଲ୍ ଦେଖିବା, I have already seen the movie. ତ ଏଠି ଆଡ଼ଭର୍ବ କିଏ ସେ ନା ଅଲରେଡ଼ି। ସେକେଣ୍ଡ ଦେଖିବା, I eat egg daily in the morning. ତ ଡେଲି ହେଲା ଆଡ଼ଭର୍ବ। ନେକ୍ସଟ ଦେଖିବା adverb of place. Everywhere, anywhere, here, there, above, below, inside, outside, next, now where, now here, into. ତ ଏଇଭଳିଆ ୱାର୍ଡ଼ ଆସିଲା ତ ଆମେ ଜାଣିବା ଏଟା ଆଡ଼ଭର୍ବ ଅଫ୍ ପ୍ଲେସ୍। ଏକ୍ଜାମ୍ପଲ୍ ଦେଖିବା, an aeroplane is flying above the clouds. Adverb of manner. କୋଉ କୋଉ ୱାର୍ଡ଼ ଥିଲେ ଆଡ଼ଭର୍ବ ଅଫ୍ ମ୍ୟାନର ହେବ? Dangerously, softly, quickly, gently, neatly, calmly, slowly, sadly, loudly ଥିଲେ ଆମେ ଜାଣିବା ସେଗୁଡ଼ାକ ଆଡ଼ଭର୍ବ ଅଫ୍ ମ୍ୟାନର ଯିବ। ଏକ୍ଜାମ୍ପଲ୍ ଦେଖିବା, the child walks slowly. ତ ଏଠି ସ୍ଲୋଲିଟା ହେଲା ଆଡ଼ଭର୍ବ ଅଫ୍ ମ୍ୟାନର। ନେକ୍ସଟ ଦେଖିବା ଆଡ଼ଭର୍ବ ଅଫ୍ ଡିଗ୍ରୀ। କୋଉ କୋଉଟା ଯେଉଁ ଆଡ଼ଭର୍ବ ଡିଗ୍ରୀ ହେବ? Entirely, slightly, highly, totally, almost, just, nearly, hardly ଥିଲେ ଆମେ ଜାଣିବା ଯେ ଆଡ଼ଭର୍ବ ଅଫ୍ ଡିଗ୍ରୀ। ଏକ୍ଜାମ୍ପଲ୍ କି the liquid is highly inflammable. ତ ଏଠି ହାଇଲିଟା ହେଲା ଆଡ଼ଭର୍ବ ଡିଗ୍ରୀ। ନେକ୍ସଟ ଦେଖିବା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି।
Constantly, occasionally, periodically, almost, always or usually, often, sometimes, seldom, regularly. ଏଇସବୁ ୱାର୍ଡ଼ ଥିଲେ ଆମେ ଜାଣିବା ଯେ adverb of frequency. Example, he rarely joins any party to enjoy. ଏଠି rarely ହେଲା adverb of frequency. Conjunction. A conjunction is used to connect two or more words or sentence. ଗୋଟେ ସେଣ୍ଟେନ୍ସରେ ଦୁଇଟାରୁ ଅଧିକ ୱାର୍ଡସ୍ କୁ ଆମେ ଜଏଣ୍ଟ କରିବା ପାଇଁ ଯାହା ୟୁଜ୍ କରୁ, ତାକୁ କହିବା conjunction. Example, she is not only at singing but also at acting. ତ ଏଠି not only but also, okay, example ଆସିବ କି and, not only but also, or। ତ ଏଗୁଡ଼ାକ ଆସିଲେ ଆମେ ଜାଣିବା ଯେ ସେଗୁଡ଼ା ସବୁ କଞ୍ଜକ୍ସନ୍। ନେକ୍ସଟ ଦେଖିବା interjection. An interjection is used in a sentence to express strong feeling, emotion and excitement. ତ ଗୋଟେ ସେଣ୍ଟେନ୍ସରେ ଯଦି ଆମେ ଷ୍ଟ୍ରଙ୍ଗ ଫିଲିଂ, ଇମୋସନ୍ ଅର୍ ଏକ୍ସାଇଟମେଣ୍ଟ ଦେଖୁଛେ, ତାହେଲେ ସେଗୁଡ଼ାକ ଆମେ ଜାଣିବା ଯେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କିସେ ଯିବ? ଯେମିତିକି alas, congratulation, hooray, great, damn, ଏସବୁ ୱାର୍ଡ଼ ଗୁଡ଼ାକ ଆସିଲେ ଆମର ଇମୋସନ୍କୁ ବୁଝାଉଛି ବା ଷ୍ଟ୍ରଙ୍ଗ ଫିଲିଂକୁ ବୁଝାଉଛି। ତ ସେଥିପାଇଁ ଏଗୁଡ଼ା ସବୁ ଆସିବ, ଇଣ୍ଟରଜେକ୍ସନ୍ରେ ଯିବ। Example, oh, we lost him. ଏଠି ଓଟା ହେଲା interjection. A preposition is a word that represents the relationship between the noun and rest in the sentence. Okay, ତ ଗୋଟେ ସେଣ୍ଟେନ୍ସ ଭିତରେ ଯିଏ ରିଲେସନସିପ୍ କନଷ୍ଟାଣ୍ଟ କରେ, ତାକୁ କହିବା ଆମେ କ'ଣ? ପ୍ରିପୋଜିସନ୍। ଯଦି ପ୍ରିପୋଜିସନ୍ ରହିବନି, ତାହେଲେ ସେଣ୍ଟେନ୍ସରେ କୌଣସି ପ୍ରକାର ମିନିଂ ଆସିବ ନାହିଁ। ଓକେ, ଯେମିତି କେଉଁ କେଉଁଟା ଥିଲେ ଆମେ ଜାଣିବୁ ପ୍ରିପୋଜିସନ୍, ଯେମିତି until, or, in, on, at, above, ଏମିତି ଆହୁରି ଗୁଡ଼ାଏ ଜିନିଷ ଅଛି। ମୁଁ ଏତିକି ଜଷ୍ଟ ଲେଖିଲି, just ETC. Okay, next example ଲେଖିବା, your coffee is on the table. ତ ଏଠି ଅନ୍ ଟା ହେଉଛି କ'ଣ? ପ୍ରିପୋଜିସନ୍। ଯଦି ଆମେ ଅନ୍ କାଟି ଦେଉଛେ, ୟାର କିଛି ମିନିଂ ହିଁ ଆସୁନଥିବ। Your coffee is the table, table କେଉଁଠି ଅଛି? ତଳେ ଅଛି, ଉପରେ ଅଛି। ତ ତା ଭିତରେ ରିଲେସନସିପ୍ କରିବା ପାଇଁ ଆମେ ୟୁଜ୍ କରିବା ଅନ୍।